ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେମାନେ କିପରି ଅଛ? ନିଶ୍ଚିତ ତୁମେମାନେ ଭଲରେ ଥିବ। କରୋନାରେ ଏବେ ସମସ୍ତେ ଘରେ ଅଛ, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛ। ମୁଁ ମଧ୍ୟ ତୁମକୁ ଆଜି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବାକୁ ଯାଉଛି। ମୁଁ ଆଜି ପଞ୍ଚମ ଶ୍ରେଣୀ ଇଂରାଜୀ ବହିରୁ ରାଜୁ ଆଣ୍ଡ the ରୁଷ୍ଟର ବିଷୟରେ ମୁଁ ପଢ଼ୁଛି, ତୁମେମାନେ ଶୁଣ। ପ୍ରଥମେ ପଢ଼ିବା ପୂର୍ବରୁ ମୁଁ ଗୋଟିଏ ଗପ କହୁଛି, ତୁମେ ଶୁଣ। ଏକଦା ରାଜୁ, ତାର ବାପା, ମା, ଜେଜେ ବାବା, ଜେଜେମା ଏକାଠି ବସବାସ କରୁଥିଲେ। ତାଙ୍କର 2 ଡଜନ ଗଞ୍ଜା କୁକୁଡ଼ା ଏବଂ କୁକୁଡ଼ା ଥିଲା। ଅନେକ କୁକୁଡ଼ା ଛୁଆ ଥିଲା, ଯାହାକି ଗଣିବା ମଧ୍ୟ ମୁସ୍କିଲ ଥିଲା। ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କୁକୁଡ଼ା, ବଡ଼ ଗଞ୍ଜା କୁକୁଡ଼ାଟେ ଥିଲା, ତାର ନାମ ହେଉଛି କିଙ୍ଗ। କିଙ୍ଗର ଲାଲ ମୁକୁଟ ଥିବା ଯୋଗୁଁ ତାର ନାମକରଣ କରାଯାଇଛି କିଙ୍ଗ। ଥରେ କୌଣସି କାରଣରୁ ଏ କିଙ୍ଗର ମେଜାଜ ବହୁତ ଖରାପ ହେଲା। ତେଣୁ ସେ କୁକୁଡ଼ାମାନଙ୍କୁ ଗୋଡ଼େଇଲା, ଗଞ୍ଜାମାନଙ୍କ ସହିତ ଲଢ଼େଇ କଲା ଏବଂ ଅନେକ କୁକୁଡ଼ା ଛୁଆକୁ ସେ ମାରିଦେଲା। ଏହା ଦେଖି ରାଜୁର ବାପା ଏବଂ ଜେଜେବାପା ତାକୁ ଧରିବା ପାଇଁ ଚେଷ୍ଟା କଲେ। ମାତ୍ର ରାଜୁ ଉଡ଼ି ଯାଇ ଗୋଟେ ଆମ୍ବ ଗଛ ଉପରେ ବସିଲା ଏବଂ ଦିନ ତମାମ ଗୋଟେ ଗୀତ ଗାଇଲା, "କକ୍ କୁ ଡୁଡଲ do, cock କୁ ଡୁଡଲ do, cock କୁ ଡୁଡଲ do." ପ୍ରଥମେ ରାଜୁର ମା ସେଇ କିଙ୍ଗଟାକୁ ଧରିବା ପାଇଁ ଚେଷ୍ଟା କଲେ। ସେ କିଛି ଚାଉଳ ଦାନା ଆଣି ଭୂମିରେ ବିଛାଇ ଦେଲେ ଏବଂ ଡାକିଲେ, "କିଙ୍ଗ, ମୋ ପ୍ରିୟ କିଙ୍ଗ, ତୁ ଓହ୍ଲେଇଆ ଏବଂ ତୋ ପାଇଁ କିଛି ଚାଉଳ ଦାନା ଆଣିଛି, ତୁ ଖା।" କିନ୍ତୁ କିଙ୍ଗ ଗୋଟେ ଇଞ୍ଚ ମଧ୍ୟ ନଡ଼ିଲା ନାହିଁ ଏବଂ କହିଲା, "କକ୍ କୁ ଡଡୁଲୁ do, cock କୁ ଡୁଡଲ do, no, no, no." ଏହାପରେ ରାଜୁର ବାପା କିଛି ଗହମ ଦାନା ଆଣି ସେ ମଧ୍ୟ ଭୂମିରେ ବିଛାଇ ଦେଇ ରାଜୁକୁ, ଏ କିଙ୍ଗକୁ ଡାକିଲା, "ଏ କିଙ୍ଗ, ମୋ ପ୍ରିୟ କିଙ୍ଗ, ତୁ ଆମ୍ବ ଗଛରୁ ଓହ୍ଲେଇଆ, ମୁଁ ତୋ ପାଇଁ କିଛି ଗହମ ଦାନା ଆଣିଛି, ତୁ ଖା।" କିନ୍ତୁ କିଙ୍ଗ ସେଇ ଆମ୍ବ ଗଛରୁ ଓହ୍ଲେଇଲା ନାହିଁ ଏବଂ ସେ ଏକା ପ୍ରକାର ଗୀତ ଗାଇଲା, "କକ୍ କୁ ଡୁଡଲ do, cock କୁ ଡୁଡଲ do, no, no, no." ଏହାପରେ ରାଜୁର ଜେଜେବାପା କିଛି ପାଉରୁଟି ଖଣ୍ଡ ଆଣି ଭୂମିରେ ବିଛାଇ ଦେଇ ପୂର୍ବ ପରି କିଙ୍ଗକୁ ଡାକିଲା, "ଏ କିଙ୍ଗ, ହେ ମୋର ପ୍ରିୟ କିଙ୍ଗ, ତୁ ଓହ୍ଲେଇଆ, ତୋ ପାଇଁ କିଛି ପାଉରୁଟି ଖଣ୍ଡ ଆଣିଛି, ତୁ ଖା।" କିନ୍ତୁ କିଙ୍ଗ ସେ ଆମ୍ବ ଗଛରୁ ଓହ୍ଲେଇଲା ନାହିଁ ଏବଂ ସେଇଠାରେ ଥାଇ କହିଲା, "କକ୍ କୁ ଡୁଡଲ do, cock କୁ ଡୁଡଲ do, no, no, no." ଶେଷରେ ରାଜୁ କୁକୁଡ଼ା, ସେଇ କୁକୁଡ଼ା, ଏଇ ଗଞ୍ଜା କୁକୁଡ଼ାକୁ ଧରିବା ପାଇଁ ଚେଷ୍ଟା କଲା। ସେ ଭଲ ଭାବେ ଜାଣିଥିଲା ଯେ ମଣିଷମାନେ ରସଗୋଲାକୁ ଖାଇବାକୁ ଭଲ ପାଆନ୍ତି, କୁକୁଡ଼ାର ପ୍ରିୟ ହେଉଛି ଅସରପା। ତେଣୁ ସେ ଗୋଟିଏ ବାକ୍ସ ଭର୍ତ୍ତି, ପୁରୁଣା ବାକ୍ସ ଭର୍ତ୍ତି ଅସରପା ଧରି ସେ ଆସିଲା ଏବଂ ତା ବାପା, ମା, ଜେଜେବାପା ତାକୁ ଯେ ପ୍ରକାର ତୋଷାମଦ କରିଥିଲେ, ସେ ପ୍ରକାର ସେ ଆଉ ତୋଷାମଦ କଲା ନାହିଁ। ସେ କେବଳ କିଙ୍ଗକୁ ଦେଖେଇଲା ଏବଂ ଗୋଟେ ଜାଗାରେ ରଖିଦେଲା। କିଙ୍ଗ ଦେଖିଲା ଯେ ସେଥିରୁ କିଛି ଅସରପା ଗୁଡ଼ିକ ବାହାରି ଯାଉଛି। ସେ ଆଉ ଲୋଭ ସମ୍ବରଣ କରିପାରିଲା ନାହିଁ। ତେଣୁ ଆମ୍ବ ଗଛରୁ ଓହ୍ଲାଇ ଆସିଲା ଏବଂ ରାଜୁ ପାଖରେ ବସି ସେଇ ଅସରପା ଗୁଡ଼ିକ ଖାଇବାକୁ ଲାଗିଲା। ସେହି ସମୟରେ ରାଜୁ ସହଜରେ ଗଞ୍ଜା, ଆମର ଯେଉଁ ଗଞ୍ଜା କୁକୁଡ଼ା କିଙ୍ଗକୁ ଧରି ପକେଇଲା ଏବଂ ଏଇ ଗଞ୍ଜା କୁକୁଡ଼ା କିଙ୍ଗ କହିବାକୁ ସୁଯୋଗ ପାଇଲା ନାହିଁ, ସମୟ ନଥିଲା।
ଯେ କକ୍ କୁ ଡୁଡଲ do. ତ ଏଇ ଥିଲା ଆଜି ଆମର ଗୋଟେ ଗପ। ମୁଁ ସେଇ ପଞ୍ଚମ ଶ୍ରେଣୀ ଇଂଲିଶ ବହିରୁ ରାଜୁ ଆଣ୍ଡ the rooster ସମ୍ବନ୍ଧରେ ରିଡିଂଟେ ପଢ଼ୁଛି, ତୁମେ ଶୁଣ। ବହିଟା ଖୋଲ। Lesson 2, Raju and the Rooster. Once there lived a boy named Raju with his parents and grandparents. They had about two dozens of hens and roosters, and chicks were difficult to count as there were many. The biggest of the roosters was called King, as he had a big red crown. One day, King the rooster was in a bad mood. He chased the hens, fought with other roosters, and killed many chicks. Raju's father and grandfather wanted to catch King, but King flew up onto the mango tree and sat there all day long singing cock-coo, doodle-doo, doodle-doo, doodle-doo all the time. First, Raju's mother tried to catch the rooster. She brought some grains of rice and threw the rice on the ground. She said, "King, my dear King, come down, dear, and have some grains of rice." King did not move an inch and said, "Cock-coo, doodle-doo, cock-coo, doodle-doo, no, no, no." Second, Raju's father tried to catch King the rooster. He brought some grains of wheat and threw them on the ground. He said, "King, my dear King, come down, dear, and have some grains of wheat." King did not move an inch and said, "Cock-oo doodle-doo, cock-oo doodle-doo, no, no, no." Third, the grandfather tried to catch the rooster. He brought some loaves of bread and threw them on the ground. He said, "King, my dear king, come down, dear, and have some crumbs of rice." King did not move an inch and said, "Cock-oo, doodle-doo, cock-oo, doodle-doo, no, no, no." ତ ଆମେ ଏତିକି ଆଜି ରିଡିଂ ପଢ଼ିଲୁ। ଏହାପରେ ମୁଁ ଏହାର ମାନେ ସହିତ ତୁମକୁ ମଧ୍ୟ ବୁଝାଇ ଦେଉଛି, ତୁମେ ଶୁଣ। Once there lived a boy named Raju with his parents and grandparents. ଏକଦା ରାଜୁ ଏବଂ ତାହାର ପିତାମାତା ଏବଂ ଜେଜେମା ଜେଜେବାପା ଏକାଠି ବାସ କରୁଥିଲେ। They had two dozens of hens and roosters. ସେମାନଙ୍କର ଦୁଇ ଡଜନ କୁକୁଡ଼ା ଏବଂ ଗଞ୍ଜା କୁକୁଡ଼ା ଥିଲା। And chicks were difficult to count as they were many. କିନ୍ତୁ କୁକୁଡ଼ା ଛୁଆ ଏତେ ପରିମାଣରେ ଥିଲା ଯାହା ଗଣିବା କଷ୍ଟକର ଥିଲା। The biggest of the roosters was called King, as he had a big red crown. ସେଇ ଗଞ୍ଜା କୁକୁଡ଼ା ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗଞ୍ଜା କୁକୁଡ଼ାଟିଏ ଥିଲା, ତାର ନାମ ଥିଲା କିଙ୍ଗ। କାହିଁକି କିଙ୍ଗ ହୋଇଛି ନା, ଯେହେତୁ ସେଇ ଗଞ୍ଜା କୁକୁଡ଼ାର ଗୋଟେ ଲାଲି ବଡ଼ ମୁକୁଟ ଥିଲା, ସେଥିପାଇଁ ତା ନାମ ରଖାଯାଇଛି king. One day King the rooster was in a bad mood. ଦିନେ ଏଇ କିଙ୍ଗର ମେଜାଜ ବହୁତ ଖରାପ ହେଲା। He chased the hens. ସେ କ'ଣ କଲା ନା କୁକୁଡ଼ାମାନଙ୍କୁ ଗୋଡ଼େଇଲା, ଚେଜ୍ଡ ଗୋଡ଼େଇଲା। Fought with other roosters. ସେ ଅନ୍ୟ ଗଞ୍ଜା କୁକୁଡ଼ାମାନେ ଯେଉଁ ଥିଲେ ତାଙ୍କ ସହିତ ଯୁଦ୍ଧ କଲା, ଲଢ଼େଇ କଲା। And killed many chicks. ଏବଂ ଅନେକ କୁକୁଡ଼ାକୁ, କୁକୁଡ଼ା ଛୁଆକୁ ମାରିଦେଲା। ଚିକ୍ସ, କୁକୁଡ଼ା ଛୁଆକୁ ମାରିଦେଲା। Raju's father and grandfather wanted to catch King. ରାଜୁର ବାପା ଏବଂ ଜେଜେବାପା ଚେଷ୍ଟା କଲେ ଏଇ କିଙ୍ଗକୁ ଧରିବା ପାଇଁ। But King flew up On to the mango tree and sat there all day long singing cock doodle doo doodle doo doodle doo all the time. କିନ୍ତୁ ସେଇ କିଙ୍ଗ ସିଧାସଳଖ ସେ ଆମ୍ବ ଗଛ ଉପରକୁ ଚଢ଼ିଗଲା ଏବଂ ସେଠାରେ ବସିଲା ଏବଂ ଦିନ ତମାମ ସେ କେବଳ cock doodle doo doodle doo doodle doo ଗୀତ ଗାଇଲା। First, Raju's mother tried to catch the rooster. ପ୍ରଥମେ ରାଜୁର ମା ଚେଷ୍ଟା କଲା ଏଇ କିଙ୍ଗକୁ ଧରିବା ପାଇଁ। She brought some grains of rice and threw the rice on the ground. ସେ କ'ଣ କଲା? କିଛି ଚାଉଳ ଦାନା ଆଣି ସେ ଭୂମିରେ ବିଛାଇ ଦେଲା ଏବଂ ସେ କହିଲା, କିଙ୍ଗ, ହେ ରାଜା, ମାଇ ଡିୟର କିଙ୍ଗ, ହେ ମୋର ରାଜା, କିଙ୍ଗ, କମ୍ ଡାଉନ୍, ତଳକୁ ଓହ୍ଲେଇଆ, and have some grains of rice, ଏବଂ ମୁଁ ତୋ ପାଇଁ କିଛି ଚାଉଳ ଆଣିଛି, ଚାଉଳ ଦାନା ଆଣିଛି, ତୁ ଖା। King did not move an inch and said, "Cock doodle doo, cock doodle doo, no, no, no." କିନ୍ତୁ ଏ କିଙ୍ଗ ସେ ଗଛରୁ ଓହ୍ଲେଇଲା ନାହିଁ, ଗୋଟେ ଇଞ୍ଚ ମଧ୍ୟ ସିଏ ସେଠୁ ନଡ଼ିଲା ନାହିଁ ଏବଂ କେବଳ କହିଲା, "Cock doodle doo, cock doodle doo, no, no, no." Second, Raju's father tried to catch the king. ତାପରେ ରାଜୁର ବାପା ଚେଷ୍ଟା କଲେ ଏଇ କିଙ୍ଗକୁ ଧରିବା ପାଇଁ। He brought some grains of wheat and threw them on the ground. ସେ କ'ଣ କରିଥିଲେ ନା କିଛି ଗହମର ଦାନା ଆଣି ସେ ଭୂମିରେ ବିଛାଇ ଦେଲେ and said, ଏବଂ କହିଲେ, "King, my dear king, ହେ ରାଜା, ହେ ମୋ ପ୍ରିୟ ରାଜା, କମ୍ ଡାଉନ୍, ତଳକୁ ଓହ୍ଲାଇଆ, ଡିୟର, ସ୍ନେହର, and have some grains of wheat, ଏବଂ ତୋ ପାଇଁ ମୁଁ କିଛି ଗହମ ଦାନା ଆଣିଛି, ତୁ ଖା। King did not move an inch. King ଗୋଟେ ଇଞ୍ଚ ମଧ୍ୟ ସେ ଘୁଞ୍ଚିଲା ନାହିଁ and said, ଏବଂ କହିଲା, "Cock doodle doo, cock doodle doo, no, no, no." ସେଇ ଏକା ପ୍ରକାର ଗୀତ ଗାଇଲା, "Cock doodle doo, cock doodle doo, no, no, no." Third, the grandfather tried to catch the rooster. ତାପରେ ଜେଜେବାପା ଚେଷ୍ଟା କଲେ ସେଇ କିଙ୍ଗ ବା ରାଜାକୁ ଧରିବା ପାଇଁ। He brought some loaves of bread and threw them on the grounds. ସେ କ'ଣ କଲେ ନା କିଛି ପାଉରୁଟି ଖଣ୍ଡ ଆଣି ଭୂମିରେ ବିଛାଇ ଦେଲେ and said, ଏବଂ କହିଲେ, "King, my dear king, ହେ ରାଜା, ହେ ମୋର ପ୍ରିୟ ରାଜା, କମ୍ ଡାଉନ୍, ତଳକୁ ଆ, and have some crumbs of rice, ଏବଂ ତୋ ପାଇଁ କିଛି କ'ଣ ପାଉରୁଟି ଖଣ୍ଡ ଆଣିଛି, ଟୁକୁରା ଆଣିଛି, ତୁ ଖା। King did not move an inch and said, ରାଜା କିନ୍ତୁ ଗୋଟେ ଇଞ୍ଚ ବୋଲି ଘୁଞ୍ଚିଲା ନାହିଁ ଏବଂ କହିଲା, "Cock doodle doo, cock doodle doo, no, no, no." ସେଇ ଗୋଟିଏ ପ୍ରକାର ଗୀତ କହିଲା, "Cock doodle doo, cock doodle doo, no, no, no." ତାହେଲେ ଏଇ ପର୍ଯ୍ୟନ୍ତ ଆଜି ରିଡିଂ ରହିଲା। ପରବର୍ତ୍ତୀ ସମୟରେ ଆଉ କିଛି ମୁଁ ରିଡିଂ ଦେବି ଯାହା ବାକି ରହିଲା। ଏବେ କିଛି କଷ୍ଟ ଶବ୍ଦର ଆମେ ଅର୍ଥ ଜାଣିବା। ମୁଁ କଳାପଟରେ ଲେଖିଛି, ତୁମେ ଦେଖ ଏବଂ ଲେଖ। ଦେଖ, ୱାନ୍ସ, ୱାନ୍ସ ମାନେ ଏକଦା। ପ୍ୟାରେଣ୍ଟସ୍ ମାନେ ପିତା ମାତା। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ଓ ଜେଜେମା। ଡଜନ, ଡଜନ କହିଲେ ହେଉଛି 12ଟି, ଏକ ଡଜନ ମାନେ 12ଟି। ଚିକ୍ସ, କୁକୁଡ଼ା ଛୁଆ। ଡିଫିକଲ୍ଟ ମାନେ ଅସୁବିଧା ବା ଜଟିଳ। ବିଗେଷ୍ଟ, ସବୁଠାରୁ ବଡ଼। ରେଡ୍ କ୍ରାଉନ୍, ଲାଲ ମୁକୁଟ। ଏଇଟା ଲାଲ ମୁକୁଟ, ରେଡ୍ କ୍ରାଉନ୍। ବ୍ୟାଡ୍ ମୁଡ୍, ଖରାପ ମିଜାଜ। ଚେଜ୍ଡ, ଗୋଡ଼ାଇବା। ଚେଜ୍ରୁ ଚେଜ୍ଡ, ଗୋଡ଼ାଇଲା। ଫଟ୍, ଲଢ଼ିଲା। କିଲ୍ଡ, ମାରିଦେଲା। କ୍ୟାଚ୍, ଧରିବା। ଫ୍ଲିଉ ଅପ୍, ଉପରକୁ ଉଡ଼ିଗଲା। ଅଲ୍ ଡେ ଲଙ୍ଗ ମାନେ ସାରାଦିନ ବା ଦିନ ତମାମ। ବ୍ରଟ୍, ବ୍ରଟ୍ ମାନେ ଆଣିବା, ବ୍ରିଙ୍ଗରୁ ବ୍ରଟ୍ ହେଇଛି। ଗ୍ରେନ୍, ଶସ୍ୟ ଜାତୀୟ ବା ଦାନା। ଥ୍ରିଉ, ଥ୍ରିଉ ମାନେ ଥ୍ରୋରୁ ଥ୍ରିଉ ହେଇଛି। ଥ୍ରୋ ମାନେ ପକାଇବା, ଥ୍ରିଉ ମାନେ ପକାଇଲେ। ଡିଆର, ପ୍ରିୟ ବା ଗେହ୍ଲା। ହ୍ୱିଟ୍, ହ୍ୱିଟ୍ ମାନେ ହେଉଛି ଗହମ। ଲୋଭ୍ସ ଅଫ୍ ବ୍ରେଡ୍, ରୁଟି ଖଣ୍ଡ ବା ପାଉରୁଟି ଖଣ୍ଡ। Crumbs, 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 crumbs ମାନେ ଟୁକୁରା, ମାନେ ଖଣ୍ଡ ଯେଟା କହନ୍ତି। ତ ଏତିକି ରହିଲା ଆମର କଷ୍ଟ। ଯେତିକି ଆମେ ପଢିଲେ, ତା ଭିତରେ ଥିବା କଷ୍ଟ ଶବ୍ଦର ଅର୍ଥ ଏବଂ ଏଥିରେ କିଛି ଶବ୍ଦ ରହୁଛି, ତା ପ୍ରେଜେଣ୍ଟ ଫର୍ମ ରହୁଛି, ପାଷ୍ଟ ଫର୍ମ ରହୁଛି। ସେ ପ୍ରେଜେଣ୍ଟ ଫର୍ମ ଏବଂ ପାଷ୍ଟ ଫର୍ମ ସମ୍ବନ୍ଧରେ ଆମେ ଜାଣିବା। ଦେଖ, ଚେଜ୍, ଚେଜ୍ଟା ପ୍ରେଜେଣ୍ଟ ଫର୍ମ, ତାର ପାଷ୍ଟ ଫର୍ମ ହେଇଛି ଚେଜ୍ଡ। ଫାଇଟ୍, ଫାଇଟ୍ର ପାଷ୍ଟ ଫର୍ମ ହେଉଛି ଫଟ୍। କିଲ୍, କିଲ୍ର ପାଷ୍ଟ ଫର୍ମ ହେଉଛି କିଲ୍ଡ। ବ୍ରିଙ୍ଗ, ବ୍ରିଙ୍ଗର ପାଷ୍ଟ ଫର୍ମ ହେଉଛି ବ୍ରଟ୍। ଥ୍ରୋ, ଥ୍ରୋର ପାଷ୍ଟ ଫର୍ମ ହେଉଛି ଥ୍ରିଉ। ତ ଏତିକି ଆମେ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଜାଣିଲୁ। ସବୁ ପଢ଼ିବ ଏବଂ ମନ ଦେଇ ରିଡ଼ିଂଟା ଭଲ ଭାବରେ ପଢ଼ି ଆସିବ ଏବଂ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ମୁଁ ରିଡ଼ିଂ ନେବି ଏବଂ ଶବ୍ଦର ଅର୍ଥ ପଚାରିବି ଏବଂ ଏଇ ଯେ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଯେତିକି ଗୁଡ଼ା କୁହାହେଲା, ସେତିକି ମଧ୍ୟ ତୁମେ ଠିକ୍ ଭାବେ ମୁଖସ୍ଥ କରିବ। ଧନ୍ୟବାଦ, ରହିଲି।